ମାନେ ୟଙ୍ଗ ଏଜ୍ ନା, ରକ୍ତ ଗରମ ହେଇକି ଅଛି କିଛି କରିବାର, ନା କି କୌଣସି ରିଲେସନସିପ୍ରେ ରହିକି ଟାଇମ୍ ୱେଷ୍ଟ କରିବାର। ମୋ ରକ୍ତଟା ଏବେ ପୁରା ଗରମ ଅଛି ମୋତେ।
ଆମେ ଆଶିକ 2ରେ ଦେଖିଥିଲୁ ଗୋଟେ ଜ୍ୟାକେଟ୍ ଉପରେ ରୋମାନ୍ସ ହୁଏ, ଏଥିରେ ଆପଣ ଆମେ ଦେଖୁଛୁ କି ଗୋଟେ କଦଳୀ ପତ୍ର ଉପରେ ରହିଛି, ଆପଣ ରୋମାନ୍ସ କରୁଛନ୍ତି।
କଦଳୀ ପତ୍ରର ଆଇଡିଆ ଆକ୍ଚୁଆଲି ସୁଶ୍ରୀଙ୍କର ଥିଲା। ସୁଶ୍ରୀ କହିଲେ କି ବର୍ଷା ପକଉଛି, ଆମେ ଟାଇମ୍ ୱେଷ୍ଟ କରିବାନି, କଦଳୀ ପତ୍ର ଉପର ଦେଇକି ଆମେ ସର୍ଟ ନେଇଯିବା। So all the credit goes to her.
ତ ରାତି ବର୍ଷାର ମୋର ସିକ୍ୱେନ୍ସ ଆଣିବାର ଥିଲା, ସେ ସିକ୍ୱେନ୍ସଟା ଆମର ଆଣିବାର ଥିଲା। ତ ଛତା ପାଇଁ ଲେଟ୍ ହେଇଯାଇଥାନ୍ତା। ଗାଁ ପିଲା, ଗାଁ ଟୋକା, କଦଳୀ ପତ୍ର ତ ସେ ଲାଗିବ, ଲୋକଙ୍କ ପାଖରେ ନିହାତି ପହଞ୍ଚିବ, ଲାଗିଲା। ସୋ ଆଇଡ଼ିଆଟା ଆସିଗଲା। ଆଉ
ଆପଣ କହୁଛନ୍ତି କଦଳୀ ଆଣିକି ଦେ, ସେ କଦଳୀ ଆଣିକି ଖାଇ ଖାଇକି ଆସୁଛନ୍ତି ସେଠି।
ସେ ସେଦିନ ବୋଧେ ଗୋଟେ କାନ୍ଦି କଦଳୀ ଖାଇଛି। ସିଏ ଗୋଟେ ମାନେ ସେ ସର୍ଟ ଦେବା ପାଇଁ ସେ ଗୋଟେ କାନ୍ଦି କଦଳୀ ଖାଇଛି। ଆଉ ଏଇଟା ହିଁ ସତ କଥା, ସେ କଦଳୀ କାନ୍ଦିରୁ ମୁଁ ଗୋଟେ ବି କଦଳୀ ଖାଇନି। ଖାଇଛି ମୁଁ କଦଳୀ?
କେମିତି ମାନେ ଯେ ଏତକ ସବୁ ଖାଇଦେଲେ, ଏତେ ପତଳା ସ୍ୱାସ୍ଥ୍ୟ, ଏତେ କେମିତି ଖାଇଦେଲେ?
ପତଳା ସ୍ୱାସ୍ଥ୍ୟ, ୱାର୍କଆଉଟ୍ ବି ସେଭଳିଆ ହୁଏ, ସେଇଥିପାଇଁ ପତଳା ହେଇକି ଅଛି, ମେଣ୍ଟେନ୍ କରିକି ଅଛି।
ଦେଖାଯାଉଛି ଏମିତି, କିନ୍ତୁ ଭିତରଟା ପୁରା ଷ୍ଟ୍ରଙ୍ଗ।
ବଟ୍ ଅନ୍ଦର ବହୁତ ଷ୍ଟ୍ରଙ୍ଗ ହେ। ତାକୁ ଉଠେଇଛି ବି ମୁଁ ଲାଷ୍ଟକୁ ମ୍ୟୁଜିକ୍ ଭିଡ଼ିଓରେ, ସୋ ସେଥିରୁ ଜାଣିପାରୁଥିବେ ଆପଣ କେତେ ଷ୍ଟ୍ରଙ୍ଗ କ'ଣ ଥିବ ଭିତରେ। ବଟ୍ କଦଳୀର ଷ୍ଟୋରି କହିବାକୁ ଗଲେ, ସର୍ଟ ବହୁତ ଆଙ୍ଗେଲରୁ ଯାଉଥିଲା, ବହୁତ ଟାଇମ୍ର ସେ ସର୍ଟ ସ୍ପାନ୍ଟା, ତ ସେଥିପାଇଁ କଦଳୀ ବହୁତ ସାରା ମୁଁ ଖାଇ ଦେଇଥିଲି। କଦଳୀ ଷ୍ଟାର୍ଟିଂରେ ଗୋଟେ କାନ୍ଦି ଥିଲା, ତାପରେ ଆଉ ଗୋଟେ କାନ୍ଦି ଯୋଉଟା ଥିଲା ସେଟା ଆମର ସୁଟ୍ରେ ୟୁଜ୍ ହେଲା। ଗୋଟେ କାନ୍ଦି ମୁଁ ଖାଇ ଦେଇଛି।
ଗୋଟେ ପର୍ସନାଲ କଥା ପଚାରିବା, ଇଏ ତ ଆପଣଙ୍କର ରିଏଲ ହିରୋଇନ, ଆପଣଙ୍କ ରିଏଲ କି ହିରୋଇନ ଅଛନ୍ତି?
ଥାଇପାରନ୍ତି, but in front of social media and media ମୋତେ କାହିଁ ଲାଗୁନି ସେ ଜିନିଷଟା ଠିକ୍ ହବ ଇଏ କରିବା ପାଇଁ। ଥାଇପାରନ୍ତି, ନ ଥାଇପାରନ୍ତି, ସମସ୍ତଙ୍କ ଲାଇଫରେ ଥାନ୍ତି। ସୋ I don't,
ସିଏ ଆପଣଙ୍କୁ ଭଲ ପାଉଛି, ଆପଣଙ୍କୁ
ନା ସେମିତି ବି ନାହିଁ, ଏମିତି ବି ନାହିଁ, ବଟ୍ इसको काट देना।
ଓଡ଼ିଆ ଟୋକା ବର୍ତ୍ତମାନ ପାଇଁ ତ ହିରୋଇନ ତଲାସରେ ନାହାନ୍ତି। ଆମେ ଟିକେ ହିରୋଇନକୁ ପଚାରିବା, ଆପଣଙ୍କର ତ ରିଏଲ ଇଏ ହିରୋଇନ
ମୋର ରିଅଲି ମୁଁ ସିଙ୍ଗଲ ଅଛି। ମୁଁ ଏଇଟା କହୁଛି, ମୁଁ ସିଙ୍ଗଲ ଅଛି। କାଳେ ୟା ଥ୍ରୋରୁ ମୋତେ ପୁଅମାନେ ପ୍ରପୋଜ କରିବେ, ମୁଁ ସେଥିପାଇଁ କହୁଛି କି ମୁଁ ସିଙ୍ଗଲ ଅଛି। ନା, କାହା ଭୟରେ ନାହିଁ, ମୁଁ କାହା ଭୟରେ ନାହିଁ। ମୁଁ ସିଙ୍ଗଲ ଅଛି ଏବେ। ମୋତେ କିଏ ଭଲ ପୁଅ ମିଳିନାହାନ୍ତି। ମୁଁ ଯାହାକୁ ମାନେ ମୋତେ ଲାଗିନି ଏପର୍ଯ୍ୟନ୍ତ କି ମୋତେ ମୋ ପାଇଁ କିଏ ଠିକ୍। ଆଣ୍ଡ ମାନେ ୟଙ୍ଗ ଏଜ୍ ନା, ରକ୍ତ ଗରମ ହେଇକି ଅଛି କିଛି କରିବାର, ନା କି କୌଣସି ରିଲେସନସିପ୍ରେ ରହିକି ଟାଇମ୍ ୱେଷ୍ଟ କରିବାର। ମୋ ରକ୍ତଟା ଏବେ ପୁରା ଗରମ ଅଛି। ମୋତେ ବହୁତ କିଛି କରିବାର ଅଛି ମୋ ଫ୍ୟାମିଲି ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଆହୁରି ତାଙ୍କୁ ବି ମାନେ ମନୋରଞ୍ଜନ କରିବାର ଅଛି। ତ
ସୁଟି
କଦଳୀ ପତ୍ର ଚିହ୍ନରେ ଭୋଟ ଦେଇକି ସୁଶ୍ରୀଙ୍କୁ ଜୟଯୁକ୍ତ କରନ୍ତୁ।
କଥା କୁହନ୍ତୁ।
ଆବଶ୍ୟକତା ନାହିଁ, ମୋ ସୁନ୍ଦରତାର ମାନେ ସ୍ପଷ୍ଟ ଦେଖାଯାଉଛି, ସେଇ ଚିହ୍ନରେ ବି ଆପଣମାନେ ମୋତେ ଭୋଟ ଦେଇପାରିବେ।
ସୁନ୍ଦରତା ମ୍ୟାଟର କରେ, କିନ୍ତୁ ଦୁଇ ଜଣଙ୍କର କ୍ୱାଲିଟି ଯେଉଁଭଳି ଭାବେ ରହିଛି, ଆପଣ ଦେଖିଲେ ପରେ ଭିଡ଼ିଓ ପ୍ରେମ ତୋରକୁ ବହୁତ ଭାବେ ଭଲ ପାଇବା ଦିଅନ୍ତୁ।
ଏବେ ଲଭ୍ ଷ୍ଟୋରି ଅଛି ମାନେ ତ ଢିସୁମ ଢିସୁମ ତ ନିଶ୍ଚୟ ଥିବ ନା?
ପ୍ରେମ ତୋର, ପ୍ରେମ ତୋର ଲାଗିଲା ନିଜର।
ପ୍ରେମ ତୋର, ପ୍ରେମ ତୋର ଲାଗିଲା ନିଜର।
ବିଲ ଭିତରେ ବି ଆପଣ ସୁଟିଂ କରିଛନ୍ତି।
ନାଇଁ, ମୁଁ ଫ୍ଲାଟ୍ ମାରିଥିଲି ଆଣ୍ଡ ହଁ, ନା, ମୁଁ ହିଲ୍ ପିନ୍ଧିଥିଲି, ସରି, ହିଲ୍ ପିନ୍ଧିକି ଥିଲି। କିନ୍ତୁ ବିଲ ଭିତରେ ସେ କାଦୁଅ ଥିଲା, ତା ଦେହରେ ବି ଆମେ ସୁଟ୍ କରିଥିଲୁ।
ବି ସୁଶ୍ରୀଙ୍କ ହାଇଟ୍ ମୋଠୁ କମ୍ ଥିଲା।
ସୁଶ୍ରୀଙ୍କ ହାଇଟ୍ କମ୍ ଥିଲା।
ଗୋଟେ ଝିଅର ହାଇଟ୍ 5'8", ତାଠୁ ତ ଓଭିୟସଲି ଗୋଟେ ପୁଅର ହାଇଟ୍ ହବା ଦରକାର ନା। ତାଠୁ ସେଇଟା ମ୍ୟାଟର କରେ ସେ ଝିଅର ହାଇଟ୍ କେତେ।
କଣ ଖରାପ ଗୁଣ ଅଛି ତାଙ୍କର?
ଖରାପ ଗୁଣ କିଛି ବି ନାହିଁ। ଯଦି ମୋତେ ପଚରା ହବ, ତାର ଖରାପ ଗୁଣ କିଛି ବି ନାହିଁ। ସିଏ ସତରେ ବହୁତ ହି ବହୁତ ହି ଭଲ କୋ ଆକ୍ଟର, ମାନେ ବହୁତ ସପୋର୍ଟ କରନ୍ତି। ଯଦି ବା ମୁଁ କହିଲି, ଯଦି ଗୋଟେ କୋ ଆକ୍ଟରଟେ ଭଲ ନ ମିଳିଲା, ତାହେଲେ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କମ୍ପ୍ଲିଟ୍ କରି, ମ୍ୟୁଜିକ୍ ଭିଡ଼ିଓ କୌଣସି କାମ କମ୍ପ୍ଲିଟ୍ କରିପାରିବାନି। କାରଣ ଯଦି ଆମ ଭିତରେ କିଛି ଅପଡ଼ ହେଇଯାଇଥାନ୍ତା, ମୁଁ ତାଙ୍କ ସହିତ ଯୁକ୍ତି କରିଥାନ୍ତି କି ସେ ମୋ ସହିତ ଯୁକ୍ତି କରିଥାନ୍ତେ, ଆମର କେମିଷ୍ଟ୍ରିଟା ଲୋକମାନେ, ଆପଣମାନେ ଯେତେ ଏତେ ଏବେ ଯେତିକି ଏନ୍ଜୟ କରୁଛନ୍ତି, କରିପାରିନଥାନ୍ତେ।